ଏ मेरा दिल तुम्हारा दीवाना।
ମତେ କାମକୁ ଦି କାମ ନ କହୁଛ, ଫକାଡ଼ି ବନ୍ଦ ନେଇକି ବାସନ କୁସନ ହେଲା।
କଣ ତୋ ଭଲ ପାଇଁ ମୁଁ ବାସନଟା ଆଉ କୋଉଠି ମାରିବି?
ସେଇଠି ବାସନ ବାସନ। କଣ ମାନେ ଅଟୋ ମାନେ କଣ ମୁଁ ଜାଣିପାରୁନି କଥା।
ତୋ ଭଲ ପାଇଁ ବାସନ ମୁଁ ମାରିଦେବି ମା ହବୁ ନା, ତୋ ଦୁଃଖ ମୁଁ ସହିପାରୁନି, ବାସନଟା ମାରିଦେଲି।
ହଁ, ମୋ ଦୁଃଖ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଠି ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ତୁମ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଭଲ ତ ସେମିତି ଭଲ ରହୁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ସକାଳ ସକାଳୁ ଉଠି ଟାଇମ୍ ହେବ 9ଟା। ଆଜିକାଲି ନା ଲେଟ୍ ହେଇଗଲା, ପ୍ଲାଣ୍ଟ ଛୁଟି ଅଛି, ସେଥିପାଇଁ ଲେଟ୍ ହେଇଗଲା ଉଠିବା ବି। ଆଉ ମାନେ କାଲି ଟିକେ କାମ ଟିକେ କଷ୍ଟ କାମ ଟିକେ କାଲି ଥିଲା, ସେଥିପାଇଁ ଆଜି ବାଧା, କାଲି ରାତିରେ ବାଧା ହେଇଯାଇଥିଲା, ଶୋଇକି ଉଠିଲା ବେଳକୁ ଲେଟ୍ ହେଇଗଲା। ହଁ, ଯାଉଛି ଉପରକୁ। ମୋର ସବୁବେଳେ ଉପରେ କାମ, ତଳେ କିଛି କାମ ନାହିଁ। ଏଇଟା ମୋ ବଡ଼ିଗାର୍ଡ଼। ଯେତେବେଳେ ମୁଁ ଉଠିବି, ଏଇଟା ଧରିକି ଉଠିବି। କରିଥିଲି ସେଇ ଜିନିଷଟା ଆଉ କରିବୁନୁ।
ତୁ ନେଇଯା, ଫୋପାଡ଼ି ଦେଇଯା, ଯୋଉଟା ନ କରିବୁ ନାହିଁ।
ଫୋକା ଦେବୁ କଣ? ତୋତେ ତ ମନା କଲି ସେଇଟା କରିବୁ ନା। ଆଉ ଏଇ ପିସ୍ଟା ଆଉ କରିବୁନି। ଏଇ ପିସ୍ଟା ମୋର ହେଇଗଲା ଅଲରେଡ଼ି ଅଧିକ।
ଯୋଉଟା ନ କରିବୁ ତୁ ଏଠି କାଇଁ ରଖୁଛୁ? ଗୋଟେ କଥା ମତେ କହୁନୁ।
ଆଁ?
ରଖୁଛୁ କାହିଁକି? ମୁଁ ଡାକିଛି ନା ପାଇଁ।
ତୋତେ କାଲି ମୁଁ ରାତି କାଲି ରାତିରେ ମନା କଲି, ସେଇଟା କରିବୁନୁ ଆଉ। ଜମା ଜାଣିନଥିବୁ।
ମୁଁ ପଳେଇବି।
ଜମା ଜାଣିନଥିବୁ। ମନା କଲି, ମାନେ ଏବେ ଯେଉଁ ଡଙ୍ଗା କାମ ଚାଲିଛି, ତାକୁ ମନା କଲି କି ଗୋଟେ ଥଣ୍ଟ ବନେଇବା ପାଇଁ, ଯେଉଁ ମାନେ ବନେଇବୁ ନା, ସେଇଟା ହେଇଗଲା 50 ପିସ୍ ଥଣ୍ଟ, ସେଟା ବନେଇବନି। ଏଇ ତାପରେ ବନେଇ ଚାଲିଲି।
ମତେ କହୁନୁ।
ଆଁ?
ତୁ ତା ସହିତ କହିବୁ କି ମୋ ବାପା ଏଇ କାମଟା କରିବୁ, ଏଇଟା କି ନା ତୋର ଶୁଣୁ, ତୋର ଏଇଟା ଦରକାର ନାହିଁ, ତୁ ସିଆଡ଼େ ଥୋଇଦବୁ।
ଶୋଇବୁ କେତେବେଳେ?
ମୁଁ ଡାକିଛି ନା କି କୋଉଟା ହବ କହିଦେଇକି ଯା। ତମେ ନ ଶୁଣିବ, ମତେ ଟାଇମ୍ ହେଇଛି, କେତେ ଟାଇମ୍ ହେଲାଣି କହନି ଆସିକି।
ଶୋଇବାଟା ମୋର ଭୁଲ?
ଆଉ ତ ଠିକ 9ଟା ଶୋଇବାଟା। ଏଇଠି ଏଇଠି ଆ। ଶୁଣ, ମୁଁ କତିକି ପଳେଇ ସବୁ ଛୋଟ ଛୋଟ ଗୁଡ଼ା ଏଇଟା ପୁରେଇବୁ।
ହଁ। ହଁ।
ବଡ଼ ଗୁଡ଼ା ତା ଦେହରେ ରଖିବୁ ଦରକାର ହେଲା।
ହଁ।
ତମେ ସଫା କଲେ ଖରି ଖୁରି ଦେଇ ପରିଷ୍କାର ହେଇଯିବ, ପୁଣି ବସି ପଡ଼ିବୁ। ଚାଲେ, ଉପରକୁ ଚାଲେ।
ଚାଲ ଉପରକୁ।
ଆଉ କଣ କରିବି, କଣ ନ କରିବି?
ଆଉ କିଛି
ତତେ ବା ତତେ କହିଲି ହେଲା, ଆଡ଼େ ନା, ତତେ କହିଲି ସେଇଟା ବନା ହେଲା, ସେଇଟା ବନେଇବୁ, କିନ୍ତୁ ସେ ଆଉ ଥଣ୍ଟ କରିବୁନି, ବଡ଼ ଥଣ୍ଟ କରିବୁ।
ତୁ ସେତିକି କରା କରନା।
ନା ନା, ସେ କରୁ।
ଆଉ ବି ଟାଇମ୍ ନାହିଁ, ଚାଲ ଯିବା ଉପରକୁ।
ଚାଲ ଉପରକୁ ଆସ, ଉପରେ କାମ ଅଛି।
ଚାଲ ରେ।
ଉପରେ କାମ ଅଛି, ତଳେ କିଛି କାମ ନାହିଁ।
ଏ ବାପ, ଉପରେ କ'ଣ ହେଇଛି? ହଁ, ଆଳୁଟା ନେଇ ଯାଇଛି, ନେଇ ଯାଇଛି, ନେଇ ଯାଇଛି ଆଳୁ। ମୁଁ ଏଇ ଗଛ ଲାଗି କାଟି ଦେଇଛି।
ଗଛ କାଟିବ କି? ଛିଣ୍ଡି ଯାଇଛି।
ଶୋଇଥିଲେ ଶୋଇଥିଲେ ଏକାଥରେ ଇଏ ହେଇଗଲା, ଆଉ ଉପରୁ ପଡ଼ିଲା। ଆଉ
ହଁ।
ହେଇ ଆମ ଘରୁ ଗୋଟେ ନୂଆ ଗଛ। ଏଇଟା କି ଗଛ ଲୋ?
ହଁ, ତ ବଡ଼ ମା ରହିଥିବ।
ଏଇଟା କି ଗଛ? କି ଗଛ?
ଶୋ ଗଛ।
କୋଉଠୁ ନଈରୁ ଉପାଡ଼ି ଆଣିଲୁ?
ହଁ।
ଆଉ
ନଈରୁ ପଡ଼ି ଆଣିଛି, କିଣିକି ଆଣିଛି ନା ପୁଣି ନଈରୁ ଆଣିଛି।
କେତେ ଟଙ୍କା ହେଲା?
30 ଟଙ୍କା। ଆସ ଆସ, ଏଇଠି ଆସ।
ପଦନା ଗଛ ଲଗା, ପଦନା ଗଛ ହବ ବାଲିରେ? ଏ ସବୁ ପକା ହବ ତଳକୁ। ଯୋଉ ଛଡ଼ା ହେଲା, ଯୋଉ ଇଏ ଉପରେ କ'ଣ କୁହନ୍ତି?
ମୁଁ ଭାତ ଖାଇବି କଣ ଲଗେଇକି?
ଭାତ ଖାଇବୁ କଣ? ବାଇଗଣ।
ଭାତ ଖାଇବୁ କ'ଣ ଲଗେଇ? ଭାତ ଖାଇବୁ, ବାଇଗଣ ଭଜା ଟିକେ କରିଦେବୁ ହେଲା, ଟମାଟୋ ପୋଡ଼ିଦେବୁ, ପେଟେ ପିଟି ଦେବୁ ହେଲା।
ଟମାଟୋ ଭାତ ଭାତ।
ଏଇଟା ଆମର ଯୋଉ ଫଲ୍ସ ହେଇଥିଲା, ଫଲ୍ସଟା ଛଡ଼ା ହେଇଗଲା ବହୁତ ଦିନ ପରେ।
ଏବେ ଦହିବରା ଆଳୁଦମ ଆଇଲାଣି, ଦହିବରା ଆଳୁ।
ପେଟ କାଟିବ ପୁଅ।
ମା, ନେନି, ଏଇଗୁଡ଼ା ସିଆଡ଼େ ପକେଇଦେନି, ସେଇପଟେ ଦେଖାଯିବନି। ଏଇଠି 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 ଏଇଠି, ସେଟା ଯେମିତି ଦେଖା।
ଇଏ କରିବ ନା ସୁଟ୍ଟା କରିବ। କ୍ୟାରମ୍ ନୋଟଟା କଣ ପାଇଁ ଶୋଇ?
ଏଥର ମୁଁ ଏଠି ଦଉଛି ବା ମାଙ୍କଡ଼ ପାଇଁ। ବାପା କହୁଛି।
ହଁ ତାର ପକାନି। ହଁ, ତାର କୋଉ ତାର ବାନ୍ଧିବା ପାଇଁ? ରୁହ ମା, ଯାଉଛି। ତାର କହିଲେ ବାପା ପଠେଇବେ।
ତାର ମାରିଲେ ନାହିଁ ରହ ତ ଦେଉନୁ ଦେ।
ଏଇଟା ନେଇ ପକେଇବି।
ହଁ, ଏଇଟା ପକେଇବି।
ଆଉ ରହୁନୁ, ତୁ ଦେଲେ ନା ପୁରା ଖଣ୍ଡ ଗୋଟେ ଗୋଟେ କାହିଁ ଉଠେଇ ନେବି କହନି? ଗୋଟେ ଯାଉଥିବୁ 10 ଥର ଯିବା ଆସିବା କରୁଥିବୁ ନା।
ଏଟା ସଇଲା ପରେ ତାକୁ ମାଟି ଦବ, ଫୋପାଡ଼ିବ। କାଇଁ, ଇଏ କ'ଣ କରିବ କି? ଜଣେ ଦବ ହାତକୁ ହାଉଡ଼ରେ। ବାପା ଆଜି ଫାଙ୍କା ଅଛନ୍ତି।
ଛାଡ଼ିଦବ ନା ଆଉ ବାପାର ମୋର କଲା ବେଳେ କେତେ କଷ୍ଟ ହଉଛି କହିଲୁ?
ଏ କୋଉଠି କି ବାପା ଖାଲି ସେଇଠୁ ତ ଦେବେ, ତୁ ଏଇଠି ଠିଆ ହେଇ ଛାତ ତଳୁ ପକେଇବୁ ଆଉ କ'ଣ?
ସେଇଠୁ ସେତିକି।
ସେଇଠୁ।
ହଁ।
ସେଇଠୁ ପକେଇବୁ, ତାଙ୍କର ବାପା ତାଙ୍କର ପଛରେ ଯିବେ।
ହଁ, ଏଇଟା ଏଇ ପକା, ଫେରେ ଗୋଡ଼ରେ ଫୁଟିବ, ଫେରେ କହିବୁ।
ହାଉଡ଼ରେ। ଲୋ, ଗରମ ହଉଛି ଲୋ।
ମୁଁ 7 ବର୍ଷ ଖେଟିକି ଶିଖିବି। ସେଇଠି ଦୌଡ଼ିକି ଆସିବି, ଫେରେ ଏଇଠି ଯିବି, ଫେରେ ଏଇଠି ଆସିବି, ଫେରେ ଏଇଠି ଯିବି।
ହାମ୍ବୁଟିକି ପଡ଼ିବ।
ହବନି, ସିଧା ଯାଇକି ଦି ତାଲା ତଳେ ସଫା କ୍ଲିଅର ଏକାଥରେ। ଏଟା ଦି ତାଲା ତଳେ ପଡ଼ିବ, ଏକାଥରେ କ୍ଲିଅର।
ରାସ୍ତା ସଫା କରିଦେଲେ ଯିବ ନା ଆଉ ଜଣେ କଲା କେତେ କଷ୍ଟ ଲାଗୁଛି।
ଏଇ।
ଗାମୁଛା। ଗାଇସ୍, ବିଶ୍ୱାସ କର, ମୁଁ ବହୁତ ଦିନ ପରେ ଆଜି ଖଟିଲି ଘରେ। ପରଦିନ ରବିବାର ଛୁଟି ନେଇଥିଲି, ସେଟା ବି ଖଟି ନଥିଲି। ଆଜି ଖଟିଥିଲି। କ'ଣ କରିବା, କରିବାକୁ ପଡ଼ିବ ଘର କାମ।
ନିଜ କାମ, ଘର କାମ, ନିଜେ ରହିବେ କ'ଣ?
ବାପା କେତେ ଏକୁଟିଆ କରିବେ?
ନା, ମୁଁ ନେଇ ଉଠେ ନେଇ ପଳେଇବି କୋଉ ଝିଅକୁ।
କ'ଣ?
ମୁଁ ଉଠେ ନେଇ ପଳେଇବି ଗୋଟେ କୋଉ ଝିଅର, ବାପାର ମାର ଏଠି ରହିବ କହିଲା ଏଇ ବାହାଘର।
ନା।
ମା, ସେ କ'ଣ କହିଲା ଶୁଭିଲା ନା?
କଣ କହିଲା? କଣ କହିଲା?
ଉଠେ ନେଇକି ଝିଅ ମିଳୁନାହାନ୍ତି ଲୋ। ଏ ମୋ ସାଙ୍ଗ ଗୋଟେ ଉଠେ ନେଇ ପଳେଇଛି ଏଇ 2-4 ଦିନ ହବ।
କରିବା ଆଜିରେ ତମର କରିଦେଇଛି ସାଙ୍ଗ, ସେଇଟା ଟିକେ ଆଣିକି ଏଇଠି ଚାଞ୍ଚି ଦଉନୁ।
କାଇଁ ସେଇଟା ଇଏ କାଇଁ ଚାନ୍ସିଂ?
ଆରେ, ଇଏ ବା ଥିଲା କୋଉଠି ସେଡ଼ିଟା?
ହଁ, ସେଇ ତ ଶ୍ରେଣୀଟା ପଳେଇଲା। ହଁ, ସେଇ ସବୁ ଉଞ୍ଚି ଦେଇକି ପଡୁ।
କାହାକୁ ହେଇ କହୁଥିଲି?
ନା ନା, ବତା ବତା କିଛି ନାହିଁ ଆଉ ନା।
ସେଣି ନେଲୁ, ସେଣି ନେଲୁ?
କାଇଁ ମତେ ଦେଇନା।
ବାପା କହୁଛନ୍ତି ବତା ବତା।
ସେଣି କୋଉଟା ପଚାରୁନୁ?
ତାର
ତାକୁ ସେଣି କଣ କଲୁ ପଚାରୁ ବାପାଙ୍କୁ।
ଶ୍ରେଣୀ କଣ କଲ ଶ୍ରେଣୀଟା?
ସେଡ଼ି କହୁଛନ୍ତି।
ଶ୍ରେଣୀ ଏ ଯୋଉଟା ଛଡା ହବ। ହଁ, ଏ ମାଟିରେ ଥିବ ଦେଖ, ବାଟରେ ବାଟରେ।
କୋଉ ବାଟରେ? କୋଉ ବାଟରେ ପଚାରିଲି?
ବାପା କହିଲେ।
ମୁଁ ଯାଇଲେ ଯାହା କରିବି। ଏଇଟା ନେ। ଆମେ ଏଇ କରିଦଉନ, ଆମେ ଏଇଟା କରିଦଉ କେ ନେଇଗଲା? ଏଇଟା ଗୋଟେ କରିଦଉନ।
ହଁ, ସେଇଟା ବା।
ଏଇଟା।
ଆଉ କୋଉଟା?
ଏଇଟା ଆମର ନୁହଁ।
ଏଇଟା କିଏ ତତେ କଣ ଆମର ମଗାଉ?
କି ଖରା ଲୋ ମା, ଆମେ ଏଇ ନାଇଟ୍ରେ ଟିକେ ନଉଟି ଦେ।
ପକେଇଛି। ଖରା କେତେ ଖରା ଯାଏ ଏଠି ଛାଇ ଦରକାର।
ଏଇ ବା ଛାଡ଼ିବା ଦରକାର, ଏକା ତ ଏଇବା ଛାଡ଼ିତେ ବହୁତ।
ସକାଳୁ ଟିକେ ଛାଡ଼େ, ସେ କରି ରହିବ ଇଏ ପୁରା ବାଉଁଶ ପତା ରଖୁଛୁ ତ ସବୁ ହେଇଯିବ।
ସେ ଲୁଗାଟା ଲଉଟେଇ ଦଉନୁ।
ଘରେ ରହିଲେ ସବୁ କିଛି କରିବାକୁ ପଡୁଛି, ତ ରହିହବନି। ଏଇ ଆଁ ମୁଁ ଆଉ କିଛି କରିପାରିବିନି ୟାପରେ।
ଆପରେ ଖାଲି ମାଟିଟା ଫୋପାଡ଼ି ଦେ, ତାପରେ ତୋର ଯୁଆ ଯାଉଛୁ ଯା।
ଫେରେ କହୁଛୁ ଇଟା ଆସିବ।
ସେ ଇଟା ସାଇକେଲରେ ସେ କଥା।
ସେ ଆସିବ ଇଏ।
ସେ ଟଲି ବାଲା ଆଣିବନି?
ନା, ଗାଡ଼ି ମୋ କୁଲାର ରହୁନି।
କୋଉଠୁ?
କଣ ବାନ୍ଧିଲ?
ସିମେଣ୍ଟ।
ହୁଁ।
ସିମେଣ୍ଟଟା କୋଉଠୁ ଆସିବ?
ଆସିବ ଆପଣ।
କାହା?
ହୁଁ।
କାହା ପାଖରୁ?
କୋଉ ସିମେଣ୍ଟରେ କାମ ହେଇଥିଲା କି? ରାମକୋ। ଏତେ ଟଙ୍କା ଫୋନଟା କଣ ପାଇଁ ଆଣିଛି? ଏତେ ଟଙ୍କା ଦେଇ ଫୋନଟା କଣ ପାଇଁ ଆଇଛି କହୁନୁ? ଭିଉଟା ଭଲ ଆସିବନି? ଆଏ ମେରି ଯାଦୁ। ଏ ପ୍ରଭୁ, ଖଟି ହଉନି।
କୋଉଠୁ ଆସିବ?
ମା ସାଡେ ଖେଞ୍ଚି ପକେଇଲେ।
ମା ଘର
ଲାଜ ମାଡ଼ ନାହିଁ ହୋ। ଇଏ ଗୋଟେ ସୂତା ତା କିଲୋ 2-4 କିଲୋ ଖଣ୍ଡ ହବ।
ଏଇପଟଟା ଆଉ ଟିକେ ବଢ଼େଇ ଦେଇଥିଲେ ମୋ ଭଲ ହେଇଥାନ୍ତା ନା? ମୁଁ କହିନଥିଲି କି ତତେ ଏଇ?
ସେ କଣ ମନା କଲେ?
ତେବେ ସିଏ କଣ ମନା କଲେ, ତୁ କାହିଁକି?
ତାଙ୍କର ଖାଲି ତାଜା, ଖାଲି ଘରେ ଯେତେ ତାଜା କରିବ।
ତାଜା ନୁହେଁ, ଏଇଟା ଆଉ ଟିକେ ବଢ଼ା ହେଇଥାନ୍ତା ଆଉ ଟିକେ।
ଏତିକି ତ ମୁଁ
ପଇସାଟା ଥରେ ଖର୍ଚ୍ଚ କରିବୁ, ଜିନିଷଟା ସାରା ଜୀବନ ପାଇଁ ପଡ଼ିଥିବ।
ହଉ, ଟିଣା କଣ ଦେଇଦେବା ଆଉ।
ହୁଁ।
ଛାତ କାଇଁ ପକଉଛୁ? ମାରେ ଚାଲିବ ଟିଣ ଖାଲି ଆଉ। ହଁ ପା।
ଆହୁରି
ଚାଲିବ ଟିଣ ବନ୍ଧା ହଉଛି ସବୁ। ନା, ଯେତେ ଛାତ ପଡ଼ିଲେ ମାର ଟିଣ ବନ୍ଧା ହଉଛି, ସରିବନି। ହଁ, ସେ ଟିଣ ପରେ ବନ୍ଧା ହଉଛି।
ଟିଣଟା ଆଗ।
କହିଲା ଆଉ ଟିଣ ପକା ହବ ପରେ କହିଲା ଟିଣ ପକେଇଦେବିନି।
ମୁଁ ଗୋଟେ ଇଟା ଆଣିନି, ଏଠି ବସେଇ ଟିକେ ଗୋଡ଼ କଣ ହେଇଗଲାଣି।
ସେତିକି ତ ବନ୍ଦ କରୁନି, ଓଲା କରୁଛୁ।
କର୍ଣ୍ଣ, ମୁଁ ଏଇଠି ଠିଆ ହେଇଛି, ମୁଁ ଆଉ ଖରାକୁ ଯାଇପାରିବିନି। ହେ, ଖରାରେ ମୁଁ ଠିଆ ହେଇପାରିବିନି, ତୁ ନ କହ।
କେତେ 20-30 ବୋଝ ହେଲା ପକେଇବି।
ସେତିକିରେ ତୋର ପାସ୍ ହେଇଗଲା ନା କ'ଣ?
ଦେନ୍ ଝାଳ କହେ ମୋର ଦେଖ।
ହୁଁ, ବାପା ଏଇନା ଯଦି ସବୁ ଯାକ କରିଥାନ୍ତେ, ତାଙ୍କୁ କଷ୍ଟ ହେଇନଥାନ୍ତା। ସେ ପୁଣି ସିଆଡ଼େ ଛଡ଼ଉଛନ୍ତି।
ସେ ପାଇଁ କହୁଛି ସକାଳୁ 2-2 ଘଣ୍ଟା ପକାଉଛୁ।
2 ଘଣ୍ଟା ଶୋଇଛୁ।
ତୁ କୁଆଡ଼େ? ତତେ ଡକା ହେଲାଣି 7ଟା ବେଳରୁ।
ଆଉ ଶୁଅନ୍ତାନି, ଶୋଇବିନି।
ଆଉ ତା କରିବ କିଏ କେତେବେଳେ?
ତାଳ କଥା କହୁଛୁ ନା?
ଆଉ ଏତେ ଛୁଟି ହେଲେ ବି ପଳେଇବି ପ୍ଲାନ୍।
ତୁ ଯାଇ କଣ କରିବୁ ପ୍ଲାଣ୍ଟ?
କଣ କାମ?
ପ୍ଲାଣ୍ଟ କିନା କରିବି।
ଭିଡ଼ିଓ କରୁଛୁ? ହଁ।
ଦେଖୁଛୁ, ମା, ବାପା, ଝିଅ, ପୁଅ ସମସ୍ତେ କାମ।
ଏଇ ହଁ।
ତମ ଛୋଟଟା ନେଇ ଆସ।
ହୁଁ, ଦି ଜଣ ମିଶିକି ଦି ବୋଝ।
ଅଳ୍ପ ଅଳ୍ପ ଦି ଜଣ ଅଳ୍ପ ଅଳ୍ପ ଉଠେଇବେ, ଆସିବ ସବୁ। ସେଠୁ କରିଦେଇ ପଳେଇବି ମୁଁ, ଆଉ କଣ ରହିବି?
ମୁଁ ଯିବି ପୁଣି ରୋଷେଇ କରିବି।
ହଁ, ରୋଷେଇ କଲେ ବାପ ପୁଅ ତାଙ୍କର କଣ କରନ୍ତି, ସରିଗଲେ ମତେ ଡାକିବେ।
ମୁଁ ଯାଉଛି, ଆଉ ଖଟି ପାରିବିନି, ରହିବି ସଇଲା। ଆଉ ଟିକେ ବୁଲିବାଲି ଆସେ, ବୁଲିବାଲି ଆସେ, ଫେର ଆଉ ଟିକେ ଖଟିବି ଯାଉଛି। କଣ ତୁ ଡେଲି କାନ୍ଦୁଛୁ କଣ ପାଇଁ? କେତେ ଇଏ ପାପୁ ପୁ ପି ପା ପି ଟୁ। ଏ ମୋ ଦେହ ମାଛି ଆସି ବସିଲେଣି। ଶାଗ ଖାଇଦଉନୁ, ଶାଗ ଖାଇଦେ। ଶାଗ ଖାଇଲେ ହୃଷ୍ଟପୁଷ୍ଟ ହବୁ। ଶାଗ ଖାଇଲେ ହୃଷ୍ଟପୁଷ୍ଟ ହବୁ, ବୁଝିଲୁ? ହେ ଗୋବର ଲାଗିଲା। ହୃଷ୍ଟପୁଷ୍ଟ ହବୁ ଶାଗ ଖାଇଲେ, ବୁଝିଲୁ? ଆଉ ଯାଇନୁ ଚରିବା, ଯାଇନୁ ନା?
ସରିବାକୁ ଯାଇନି। ଏ ମେରା ଦିଲ ତୁମାରା ଦିବାନା।
ମତେ କାମକୁ ଦି କାମ ଲଗଉ ଦଉଛ, ଫକାଟି ପନ୍ଦର ନେଇକି ବାସନ କୁସନ ହେଲା।
କଣ ତୋ ଭଲ ପାଇଁ ମୁଁ ବାସନଟା ଆଉ କୋଉଠି ମାରିବି?
ସେଇଠି ବାଜେ ବାସନ। କାଇଁ ମାନେ ଅଟୋ ମୁଁ ଜାଣିପାରୁନି ପତ୍ର।
ତୋ ଭଲ ପାଇଁ ବାସନ ମୁଁ ମାରିଦେବି, ମା ହବୁ ନା। ତୋ ଦୁଃଖ ମୁଁ ସହିପାରୁନି, ବାସନଟା ମାରିଦେବି।
ହଁ, ମୋ ଦୁଃଖ ତମେ ସବୁ ସହିବନି ନା, ଲାଠି ଖଣ୍ଡେ କରୁନା, ଦୁଃଖ ସହିପାରୁନି।
ହବ, ଏଟା ରାଜମହଲ ହବ।
କରିବନି। ଦୁଃଖ ସହିପାରୁନି ତମେ ପୁଣି ଦୁଃଖ ସହିପାରିବନି। ଭାଙ୍ଗିଯିବ, ତମ ମୁହଁ ଭାଙ୍ଗିଯିବ, ତମ ଇଏ ଭାଙ୍ଗିଯିବ।
ନାଇଁ ମ, ମୁଁ ତରକାରୀ ଦେଖେଇ।
ମୁଁ ବାସନ ମାଜିବି? ହଁ, ନା ନା, ମାଜିବି। ଇସ୍।
ଯା ଗାଧେଇ।
ଗାଇସ୍, ଦେଖିପାରୁଥିବ ଏବେ ତ ବର୍ଷା ଛାଡ଼ି ଯାଇଛି, ପୁରା ବାଦଲ ଫାଙ୍କା ବା। ଦେଖିବ ତ ଭିଉ ବର୍ଷା ପାଗର ଭିଉ କବିକା, ମାନେ ଏବେ ବର୍ଷା ହେଇସାରିଛି, ଯେଗୁଡ଼ା ପୁରା ଆଖିକି ପଡ଼ୁଛି। ମୋର ବି ଏଠି ଯେତିକି ସବୁ ଥିଲା ଯୋଉ ଇଏ ହେରିକା ଫୋକାଡ଼ି ଦେଇଛୁ କାଢ଼ିକି ବାପାଙ୍କର ମୋର। ଏସବୁ ତଳେ ପଡ଼ିଛି। ଆଉ ମୁଁ ଏଇଠି ଇତୁ ସବୁ ବ୍ଲଗ୍କୁ ଏଣ୍ଡ କରୁଛି। ମୁଁ ଆଶା କରୁଛି ଭଲ ତ ସେମିତି ଭଲ ରୁହ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।